ଦେଖ, ତମମାନଙ୍କ ଗୋଟେ ୟୁପିର ଗୋଟେ ପୋଷ୍ଟ ବାହାରିଛି, ଓକେ। ୟୁପିର ପୋଷ୍ଟ ଗୋଟେ, ଉତ୍ତରପ୍ରଦେଶ କହୁଛ, ୟୁପିର ପୋଷ୍ଟ ବାହାରିଛି। ୟୁପିର ଅଙ୍ଗନବାଡ଼ି ପୋଷ୍ଟ ଅଛି। ଅଙ୍ଗନବାଡ଼ିର ଯେଉଁ ରିକ୍ରୁଟମେଣ୍ଟଟା ବାହାରିଛି, ତ ସେଇମାନେ ପକେଇ ପାରିବେ। ଯେଉଁମାନେ +2 କରିଥିବେ, ସେମାନେ ଅଙ୍ଗନବାଡ଼ିରେ ପକେଇ ପାରିବେ। ଓନ୍ଲି ଫିମେଲ୍ କ୍ୟାଣ୍ଡିଡେଟ୍, ଯେଉଁମାନେ ମହିଳାମାନେ ଅଛନ୍ତି, ସେମାନେ ଝିଅ ପିଲାମାନେ, ସେମାନେ ପକେଇ ପାରିବେ। ମହିଳାମାନେ ପକେଇ ପାରିବେ। ସେମାନଙ୍କର +2 ଯଦି ସେମାନେ କରିଛନ୍ତି, +2 କମ୍ପ୍ଲିଟ୍ ଅଛି, ତାହେଲେ ସେମାନେ ଆପ୍ଲାଏ କରିପାରିବେ, ଠିକ୍ ଅଛି। ତ ରିକ୍ରୁଟମେଣ୍ଟ ପ୍ରୋସେସ୍ ଆଉ କେମିତି କ'ଣ ପାଇବେ ପୋଷ୍ଟ ଗୁଡ଼ାକ, ସବୁ ମୁଁ ଡିଟେଲ୍ସ କହିଦେଉଛି। ତ ସେମାନେ ଆପ୍ଲାଏ କରିବା ପାଇଁ ଚାହାନ୍ତି, ସେମାନେ ଆପ୍ଲାଏ କରିପାରିବେ, ଠିକ୍ ଅଛି। ତ ଏଇଟା ଦେଖ, ଅଙ୍ଗନବାଡ଼ିର ପୋଷ୍ଟ ଯେହେତୁ ମହିଳାମାନେ ଆପ୍ଲାଏ କରିପାରିବେ ଯେଉଁମାନେ ଅଛନ୍ତି। ପୋଷ୍ଟ ଅଛି 200+ ଭ୍ୟାକେନ୍ସି ଅଛି, ଓକେ। ତ ସେଇ ହିସାବରେ ଆପ୍ଲାଏ କରିବ, ଓକେ। କାହିଁକିନା ଏଇଟା ନିଜ ଷ୍ଟେଟ୍ର, ଓଡ଼ିଶା ନୁହଁ, ଓଡ଼ିଶା ବାହାରେ ତୁମମାନଙ୍କୁ ଜବ୍ କରିବାକୁ ପଡ଼ିବ, ଠିକ୍ ଅଛି। ତ ସେଇ ହିସାବରେ ଆପ୍ଲାଏ କରିବ। ତ ପ୍ରଥମେ ଜାଣିନିଅ ଏଥିରେ ଡେଟ୍ କ'ଣ କ'ଣ ରହୁଛି ଆଉ ଆପ୍ଲାଏ ପ୍ରୋସେସ୍ କ'ଣ ରହିବ, ଠିକ୍ ଅଛି। ତ ଏଇଠି ଦେଖ, ଲେଖା ହେଇଛି, ପ୍ରଥମେ ଇଭେଣ୍ଟ କଥା ଲେଖା ହେଇଛି। ଯୋଉଠି ଇଭେଣ୍ଟ ମାନେ ଏକ୍ଜାମ କଥା କୁହାଯାଇଛି। ତ ଏକ୍ଜାମ ଡେଟ୍ ଗୁଡ଼ା କ'ଣ କ'ଣ ବାହାରିଛି ଦେଖ। ପ୍ରଥମେ ଯେତେବେଳେ ଅର୍ଡରଟା ପାସ୍ ହେଲା, ସେତେବେଳେ 17/9/2025ରେ ଅର୍ଡରଟା ପାସ୍ ହେଇଥିଲା, ଠିକ୍ ଅଛି। ତାପରେ ତମର ଆପ୍ରୁଭ୍ କଲା ପରେ 10/4/2026ରେ ଷ୍ଟାର୍ଟ ହେଇଥିଲା, ଠିକ୍ ଅଛି। ତାପରେ ତମର ଫାଇଲ୍ ଫରୱାର୍ଡିଂ ହେଲା 12/5/2026ରେ। ତାପରେ ତମମାନଙ୍କର ଆଡ଼ଭର୍ଟାଇଜମେଣ୍ଟ ପବ୍ଲିକ ହେଲା, ଠିକ୍ ଅଛି। ଆଡ଼ଭର୍ଟାଇଜମେଣ୍ଟ ପବ୍ଲିକ ପରେ ତମମାନେ ଆପ୍ଲାଏ କେବେ ଷ୍ଟାର୍ଟ ହେଲା ଦେଖ। ଆପ୍ଲାଏ ଷ୍ଟାର୍ଟ ଚାଲିଲାଣି, ଠିକ୍ ଅଛି। ତ ଆପ୍ଲାଏ ଷ୍ଟାର୍ଟ କେବେ ଚାଲିଲା? 18/5/2026ରେ ଆପ୍ଲାଏ ଷ୍ଟାର୍ଟ ଚାଲିଲାଣି, ଠିକ୍ ଅଛି। ଆଉ ଲାଷ୍ଟ ଡେଟ୍ କେବେ ରହୁଛି? ଲାଷ୍ଟ ଡେଟ୍ ରହୁଛି ୟାର ରହୁଛି କେବେ? 4/6/2026, ଓକେ। 18/5/2026ରୁ 4/6/2026 ପର୍ଯ୍ୟନ୍ତ ତମର ଲାଷ୍ଟ ଡେଟ୍ ରହୁଛି, ଠିକ୍ ଅଛି। ତ ଏଜ୍ କାଲକୁଲେଟ୍ କଲା ପରେ ଜଣାପଡ଼େ, ଏଜ୍ କାଲକୁଲେଟ୍ ହେଉଛି 1/1/2026 କି ତମର ସେ ନେଉଛି କେତେ? 18 ବର୍ଷ। ଏଜ୍ଟା ଟିକେ ମୁଁ ଦେଖିନି, ଏଜ୍ଟା ଦେଖୁଛି, ଗୋଟେ ମିନିଟ୍। ଏଜ୍ଟା ଦେଖ, ଏଥିରେ ନେଉଛି ଷ୍ଟାର୍ଟିଂ ଏଜ୍ ନେଉଛି 21 ବର୍ଷ, ଠିକ୍ ଅଛି। ଗୋଟେ ମିନିଟ୍, ଗୋଟେ ମିନିଟ୍। ଦେଖ, 18 ବର୍ଷ ନେଉଛି, ଓକେ। ଏଜ୍ ନେଉଛି ତମମାନଙ୍କର 18 ବର୍ଷ ନେଉଛି, ଓକେ। ଏଜ୍ ତମମାନଙ୍କର 18 ବର୍ଷ ନେଉଛି, 18 ବର୍ଷରୁ 35 ବର୍ଷ ନେଉଛି, ଓକେ। ଯେଉଁମାନଙ୍କର 18 ବର୍ଷ ହଉଥିବ, ସେମାନେ ଆପ୍ଲାଏ କରିପାରିବ। ଯେଉଁମାନଙ୍କର 35 ହଉଥିବ, ସେମାନେ ଆପ୍ଲାଏ କରିପାରିବ, ଠିକ୍ ଅଛି। ତ 18 ବର୍ଷ ତମମାନଙ୍କର ହଉଥିବା ଦରକାର, ତ ସେମାନେ ପକେଇ ପାରିବ, ଓକେ। ତାପରେ ତମମାନଙ୍କର ଡେଟ୍ ଜାଣିଲ। ତାପରେ ଯେଉଁମାନଙ୍କର ସିଲେକ୍ସନ ହବ, ଠିକ୍ ଅଛି, ସେମାନଙ୍କର ଫିଜିକାଲ ନାହିଁ, ଓକେ। ଏଥିରେ ଫିଜିକାଲ ନଥାଏ। ଏଥିରେ ବାସ୍ ଏକ୍ଜାମ ତମମାନଙ୍କୁ କ୍ରାକ୍ କରିବାର ଅଛି। ତାପରେ ତମମାନଙ୍କର ଡକୁମେଣ୍ଟ ଭେରିଫିକେସନ ହବ, ତାପରେ ତମମାନେ ଜବ୍ ପାଇବ, ଠିକ୍ ଅଛି। ସର୍ଟ ଲିଷ୍ଟିଂ ପରେ ଜବ୍ ପାଇବ, ଠିକ୍ ଅଛି। ତ ଏଇଟା ହେଲା ତମମାନଙ୍କର ଡେଟ୍। ତାପରେ ତମମାନେ ଜାଣିବ କ'ଣ ନା ପୋଷ୍ଟ ବିଷୟରେ। ପୋଷ୍ଟ ଦେଖ, ତମମାନଙ୍କର ଏଇଠି ଲେଖା ହେଇଛି ଅଙ୍ଗନବାଡ଼ି ୱାର୍କର ରିକ୍ରୁଟମେଣ୍ଟ 2026 UP, okay. ତ ଏଟା ହଉଛି ତମମାନଙ୍କର 229ଟା ଅଙ୍ଗନବାଡ଼ିର ପୋଷ୍ଟ ବାହାରିଛି, ଠିକ୍ ଅଛି। 21 ଦିନ ହେଲା ଆପ୍ଲାଏ ଚାଲିଲାଣି। ତାପରେ ହଉଛି ଅର୍ଗାନାଇଜେସନ ଉପରେ କଥା ବାହାରିଛି, ଯୋଉଟା ବାହାରିଛି ବାଳ ବିକାଶ ବିଭାଗ ଉପରେ ତମମାନଙ୍କର କ'ଣ ପୋଷ୍ଟ ରହିବ, ଠିକ ଅଛି। ତମମାନେ ବାଳ ବିକାଶ ଉପରେ ତମମାନେ ପିଲାମାନଙ୍କୁ ପଢେଇବ, ଠିକ ଅଛି। ଏଟା ହେଲା ତମମାନଙ୍କର କ'ଣ ପୋଷ୍ଟ ଆଉ ଶିକ୍ଷା, ତମେ କ'ଣ କ'ଣ କେମିତି କ'ଣ ପଢାପଢି କରିବ, ୟାରି ଉପରେ ପଢାପଢି କରିବ, ଠିକ ଅଛି। ପୋଷ୍ଟ ହଉଛି ଅଙ୍ଗନବାଡ଼ିର କାର୍ଯ୍ୟକର୍ତ୍ତା ଉପରେ, ଅଙ୍ଗନବାଡ଼ି ୱାର୍କର ହିସାବରେ ତମମାନେ ଆପ୍ଲାଏ କର। ଡିପାର୍ଟମେଣ୍ଟ ହଉଛି ବାଲ ବିକାଶର, ଠିକ ଅଛି। ତାପରେ ତମମାନଙ୍କର ଭ୍ୟାକେନ୍ସି କହିଦେଲି, 229ଟା ଭ୍ୟାକେନ୍ସି ରହୁଛି। ତମମାନଙ୍କର ଷ୍ଟାଇପେଣ୍ଡ ମିଳିବ କେତେ? ଷ୍ଟାଇପେଣ୍ଡ ତମମାନଙ୍କୁ କହିଦେବି, ବଟ୍ ଷ୍ଟାଇପେଣ୍ଡ ଏଥିରେ ମେନସନ୍ ସେମିତି କିଛି ଦେଇନି, ଓକେ। ତାପରେ ତମମାନଙ୍କର ରହିଲା ନେଚର ଅଫ ପୋଷ୍ଟ। ପୋଷ୍ଟ ଦେଖ, ସେ ଭିଲେଜରେ ରହିବ ତମମାନଙ୍କର, ଗୋଟେ ଗାଁରେ ହିଁ ତମମାନଙ୍କର ପୋଷ୍ଟ ହବ, ଠିକ ଅଛି। ୟୁପିରେ ଗୋଟେ ଗାଁରେ ହିଁ ପୋଷ୍ଟ ହବ। ତାପରେ ତମର ଆପ୍ଲାଏ ଯୋଉଟା କରିବ, ସେଟା ଅନଲାଇନ ମେଥଡ ଆପ୍ଲାଏ କରିବ। ଆପ୍ଲାଏ କରିବା ପାଇଁ ତମମାନଙ୍କର ୱେବସାଇଟ୍ ଦରକାର। ୱେବସାଇଟ୍ ହେଉଛି କ'ଣ ନା HTTPS। ଯଦି ସେଟା ଯଦି ନ ମାରିବ, ନର୍ମାଲ ୱେବସାଇଟ୍ କହୁଛି ଦେଖ, http://upanganwadibharti.in, okay. ଏଟା ମାରିଦବ ଅନଲାଇନରେ, ତ ପଳେଇ ଆସିବ, ତ ସେଠି ଆପ୍ଲାଏ କରିପାରିବ, ଠିକ ଅଛି। ତାପରେ ତମ ସିଲେକ୍ସନ ମେଥଡ କେମିତି କ'ଣ? ସିଲେକ୍ସନ ମୋଡରେ ତମମାନଙ୍କ ମେରିଟ ବେସ୍ଡରେ ଏକ୍ଜାମ ହବ। ତାପରେ ତମମାନଙ୍କର ଦେଖିବେ, ତମମାନେ ଯଦି ଗ୍ରାଜୁଏସନ ପାସ୍ କରିବ, ତଥାପି ପକେଇ ପାରିବ। ଯଦି ପୋଷ୍ଟ ଗ୍ରାଜୁଏଟ୍ ଥିବ, ପକେଇ ପାରିବ। ତମେ ଯଦି +2 ବଦଳରେ ଯଦି ଅଲଗା କିଛି କରିଛ, ଡିପ୍ଲୋମା କି ଅଲଗା କିଛି କୋର୍ସ କରିଛ +2 ଲେବୁଲର, ତ ସେମାନେ ଆପ୍ଲାଏ କରିପାରିବେ, ଠିକ ଅଛି। ତାପରେ ତମମାନଙ୍କର ଏକ୍ଜାମ ପରେ କ୍ୱାଲିଫିକେସନ, କ୍ୱାଲିଫାଇଂ ପରେ ଡକୁମେଣ୍ଟ ଭେରିଫିକେସନ ହବ। ତାପରେ ସର୍ଟ ଲିଷ୍ଟିଂ ପରେ ତମମାନେ ଚାକିରି ପାଇବ, ଠିକ ଅଛି।
ତାପରେ ମାଣ୍ଡାଟୋରି ରିକ୍ରୁଟମେଣ୍ଟ କ'ଣ କ'ଣ ଅଛି ଏଥିରେ ନା, ତମେ ଯୋଉ ଜାଗାରେ ବି ରହୁଛ, ସେ ଜାଗାର ରେସିଡେଣ୍ଟ ତମମାନଙ୍କର ଥିବା ଦରକାର, ରେସିଡେଣ୍ଟ ଇନକମ୍ କାଷ୍ଟ, ଠିକ ଅଛି। ତ ଏଇଟା ହେଲା ତମମାନଙ୍କର ରିକ୍ରୁଟମେଣ୍ଟ। ତାପରେ ୱେବସାଇଟ୍ ତମମାନଙ୍କୁ କହିଦେଲି, http://upanganwadibharti.in, ଠିକ ଅଛି। ତ ଏଥିରେ ତମମାନେ ଆପ୍ଲାଏ କରିପାରିବ। ତାପରେ ତମମାନଙ୍କର ଡେଟ୍ ବି କହିଦେଲି, ଏଜ୍ ବି କହିଦେଲି, 18ରୁ 32 ବୋଲି ନେଉଛି, ଠିକ ଅଛି। 18ରୁ 32 ତମମାନଙ୍କର ଏଜ୍ ଜାଣି ନେଇଥ। ତାପରେ ତମମାନେ ଜାଣିବ କ'ଣ ଏଠି ରହୁଛି ସିରିଏଲ ନମ୍ବର ଆଉ କ'ଣ କ'ଣ ପୋଷ୍ଟ ବାହାରିଛି, କୋଉଥିରେ କୋଉଥିରେ ଅଛି, ଠିକ ଅଛି। ଦେଖ, ପ୍ରୟୋଗନାମ ଯୋଉଟା ଅଛି, ସେଥିରେ ଅଛି ସିଡିପିର ପୋଷ୍ଟ ଅଛି। ସେଥିରେ କ'ଣ କ'ଣ ଅଛି? ସାଟ୍ ବ୍ୟାଟ୍ ଗୋଟେ ପୋଷ୍ଟ ଅଛି, 33ଟା ଭେକେନ୍ସି। ୟୁଆର୍ ମାନଙ୍କର 18ଟା ଅଛି, ଓବିସି ମାନଙ୍କର 5ଟା, ଏସସି ମାନଙ୍କର 10ଟା, ଠିକ ଅଛି। ତାପରେ ହତର୍ସ ଗ୍ରାମୀଣର ଅଛି 38ଟା ପୋଷ୍ଟ। ଟୋଟାଲଟା 26ଟା ହେଉଛି ୟୁଆର୍, ଓବିସି ହେଉଛି 5ଟା, ଏସସି ହେଉଛି 7ଟା, ଠିକ ଅଛି। ତ ଏଇ ହିସାବରେ ତମମାନଙ୍କର ପୋଷ୍ଟ ସବୁ ବାହାରିଛି। ଟୋଟାଲ ପୋଷ୍ଟ ବାହାରିଛି କୋଉମାନଙ୍କର? ଟୋଟାଲ ପୋଷ୍ଟ ବାହାରିଛି 229ଟା ପୋଷ୍ଟ, ଓକେ। 229ଟା ପୋଷ୍ଟରୁ ୟୁଆର୍ ମାନଙ୍କର ଅଛି 128ଟା ପୋଷ୍ଟ। ଆଉ ଯେଉଁମାନେ ରହିଲେ କୋଉମାନେ ନା, ଓବିସି ମାନଙ୍କର ରହିଲା 48ଟା ପୋଷ୍ଟ, ଏସସି ମାନଙ୍କର ରହିଲା 53 ପୋଷ୍ଟ, ଓକେ। ଠିକ ଅଛି। ପୋଷ୍ଟ ବି ଜାଣିଲ। ତାପରେ ଜାଣିଲ, ଯେଉଁମାନେ ବି ଆପ୍ଲାଏ କରୁଛ, କ୍ୟାଟାଗୋରୀ ୱାଇଜ ତମମାନଙ୍କର ଆପ୍ଲାଏ ଥାଏ, ଠିକ ଅଛି। ତମେ ସେଇ ହିସାବରେ ଆପ୍ଲାଏ କରିବ। ଟୋଟାଲ କ୍ୟାଟାଗୋରୀ ୱାଇଜ କେତେ କହିଦେଉଛି ଦେଖ। ଟୋଟାଲ ହେଉଛି ୟୁଆର୍ ତ କ'ଣ ତମମାନଙ୍କୁ କହିଥିଲି, 128ଟା ପୋଷ୍ଟ ଅଛି, ସେଇମାନଙ୍କ ଭିତରେ ୟୁଆର୍ ହିଁ କ୍ୟାଣ୍ଡିଡେଟ୍ ମାନେ ନେଇପାରିବ, ଠିକ ଅଛି। ଓବିସି ମାନେ ଯେଉଁମାନେ ପକେଇବ, ଓବିସି ମାନଙ୍କର 48ଟା ପୋଷ୍ଟ ଅଛି, ଠିକ ଅଛି। 48ଟା ପୋଷ୍ଟ ଯେହେତୁ ଅଛି, ତମେ ସେ 48ଟା ପୋଷ୍ଟ ହିସାବରେ ନେଇପାରିବ, ଅଦରୱାଇଜ ଅଲଗା କିଛି ପୋଷ୍ଟ ନେଇପାରିବ ନାହିଁ, ଓକେ। ତାପରେ ଅଛି ଏସସି ମାନେ ଯେଉଁମାନେ ଅଛନ୍ତି, 53ଟା ପୋଷ୍ଟ ଅଛି ସେମାନଙ୍କ, ସେଇ 53ଟା ଭିତରେ ହିଁ ସେମାନେ ପୋଷ୍ଟ ନେଇପାରିବେ, ଠିକ ଅଛି। ତ ଏଟା ହେଲା ତମମାନଙ୍କର ପୋଷ୍ଟ। ତାପରେ ହେଲା କ୍ରାଇଟେରିଆ ଆଉ ଡିଟେଲ୍ସ। ଦେଖ, କ୍ରାଇଟେରିଆରେ ଜେଣ୍ଡର ମାନେ ଯେଉଁମାନେ ପକେଇବେ, ଓନ୍ଲି ଫିମେଲ ହିଁ ପକେଇବେ, ଠିକ ଅଛି। ମେନସନ୍ ଅଛି, only female candidates are eligible, male and candidates can not apply, ଠିକ ଅଛି। ଲେଖା ହେଇଛି, ଯେଉଁମାନେ ମହିଳାମାନେ ସେମାନେ ହିଁ ଆପ୍ଲାଏ କରିପାରିବେ, ଅଦରୱାଇଜ ଅଲଗା କ୍ୟାଣ୍ଡିଡେଟ୍ ମାନେ, ମେଲ୍ ମାନେ ଆପ୍ଲାଏ କରିପାରିବେ ନାହିଁ, ଠିକ ଅଛି। ଫିମେଲ ଓନ୍ଲି ଆପ୍ଲାଏ କରିପାରିବେ। ତାପରେ ଡୋମିସାଇଲ ରେସିଡେଣ୍ଟ ଯୋଉଟା କହିଛି, ସେଥିରେ ତମମାନଙ୍କର କ'ଣ ତମମାନଙ୍କର ଥିବା ଦରକାର ରେସିଡେଣ୍ଟ ସାର୍ଟିଫିକେଟ, ଓକେ। ରେସିଡେଣ୍ଟ ଥିବା ଦରକାର, ସେଥିରେ ତମମାନଙ୍କର ପକେଇ ପାରିବ, ଠିକ ଅଛି। ଏଜୁକେସନ କ୍ୱାଲିଫିକେସନ ସେ କଥା କହିଛି। ଏଜୁକେସନ କ୍ୱାଲିଫିକେସନ ସେ ତମମାନଙ୍କୁ କହିଦେଇଛି, ଯଦି +2 କରିଥିବ ଆପ୍ଲାଏ କରିପାରିଥିବ। ଯଦି +2 ନ କରିକି +2 ସମତୁଲ୍ୟ କିଛି କରିଛ, ଯେମିତିକି ଡିପ୍ଲୋମା କିମ୍ବା ଅଲଗା କିଛି କୋର୍ସ କରିଛ, ତ ସେମାନେ ବି ଆପ୍ଲାଏ କରିପାରିବ। ଆଉ ଯଦି ତମେ +3 କରିଛ, ତଥାପି ପକେଇ ପାରିବ। ତମେ ଯଦି ପୋଷ୍ଟ ଗ୍ରାଜୁଏସନ କରିଛ, ତାମାନେ ତମେ ଆପ୍ଲାଏ କରିପାରିବ, ଠିକ ଅଛି। ତାପରେ ହଉଛି କାଷ୍ଟ କଥା ଦେଇଛି ଏଠି ଦେଖ। କାଷ୍ଟ କ୍ୟାଟାଗୋରୀ ସେଟା ଯୋଉଟା ଦେଇଛି, କାଷ୍ଟ ଉପରେ ସେ ମୁଁ କହିଦେଲି, ଖାଲି ପୋଷ୍ଟ ଉପରେ କାଷ୍ଟ ଦେଇଛି, ୟୁଆର୍, SC, BC, OBC ଯୋଉଟା ଦେଇଛି, ସେଥିରେ ତମମାନଙ୍କର ପୋଷ୍ଟ ୱାଇଜ ସିଲେକ୍ସନ କରାହବ, ପୋଷ୍ଟ ୱାଇଜ ଭ୍ୟାକେନ୍ସି, ଠିକ ଅଛି। ତ ଏଇଟା ରହିଲା ତମମାନଙ୍କର ପୋଷ୍ଟ। ତାପରେ ତମମାନେ ପିୟର ଆପ୍ରେଣ୍ଟିସ୍ ହିସାବରେ କାମ ବି କରିପାରିବ। ତମେ ସିମିଲାର ଏଲିଜିବିଲିଟି ହିସାବରେ ତମମାନେ କାମ କରିବ। ଦେଖ, ଆପ୍ରେଣ୍ଟିସ୍ କାମ କରିବା ବି ଠିକ, ନ କରିପାରିଲେ ବି ଚଳିବ, ଠିକ ଅଛି। ଏଜ୍ ଲିମିଟ୍ କହିଦେଇଥିଲି, ଆଉ ଥରେ ମୁଁ କହିଦେଉଛି, ଏଜ୍ ଲିମିଟ୍ 18 ନବ 1/1/2026 ତମର 18 ବର୍ଷ ହଉଥିବା ଦରକାର। ତାପରେ ହେଉଛି ତ ମିନିମମ୍ ଗଲା ଏଜ୍ 18 ବର୍ଷ, ମ୍ୟାକ୍ସିମମ୍ ହେଉଛି ତମମାନଙ୍କର 35 ବର୍ଷ ଦରକାର। 1/1/2026 ଯେମିତି ତମର 35 ବର୍ଷ ହଉଥିବା ଦରକାର। ଏଜ୍ ରିଲାକ୍ସେସନ୍ ଏଥିରେ ନାହିଁ, ଓକେ, ଠିକ ଅଛି। ତ ଯେଉଁମାନେ ବି ଆପ୍ଲାଏ କରିବ, ସେମାନଙ୍କର କ୍ୟାଟାଗୋରୀ ୱାଇଜ୍ ଅଲ୍ କ୍ୟାଟାଗୋରିଜ ଯେଉଁମାନେ ରହିଲେ, ସେମାନେ ଫି ଦେବେ ନାହିଁ, ନୋ ଫି ମେନସନ୍, ଓକେ। ଏଠି ଫି ମେନସନ୍ ହେଇନି। ଯଦି ଆପ୍ଲାଏ କଲାବେଳେ ଯେକୌଣସି ଫି ଯଦି ଦେଖେଇଲା, ତାହେଲେ ତମମାନେ ଦେଇକି ଆପ୍ଲାଏ କରିବ, ଠିକ ଅଛି। ତ ରହିଲା ଏଟା ଟୋଟାଲ ଭେକେନ୍ସି, ଟୋଟାଲ ଡିଟେଲ୍ସ। ତ ସେଇମାନେ ଆପ୍ଲାଏ କରିପାରିବେ ଯେଉଁମାନଙ୍କର କ୍ରାଇଟେରିଆ ହଉଥିବ, ଠିକ ଅଛି। ତ ଯେଉଁମାନେ କ୍ରାଇଟେରିଆ ସେମାନେ ଆପ୍ଲାଏ କର। ଏବେ ଫର୍ମ ପଡୁଛି, ଓକେ।